କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ।
ବ୍ରହ୍ମଗିରିରେ ଚାଲିଛି ହିସାବ ନିକାସ ରାଜନୀତି। ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କୁ ହିସାବ ମାଗୁଛନ୍ତି ବିଜେପି ନେତ୍ରୀ ଉପାସନା ମହାପାତ୍ର। ତ ବିଜେପି ସମୟରେ ବ୍ରହ୍ମଗିରିରେ ବିକାଶ କିପରି ସ୍ଥାଣୁ ହୋଇଯାଇଛି, ତାହାର ହିସାବ ଦେଉଛନ୍ତି ସଞ୍ଜୟ। ୟାରି ଭିତରେ ସଞ୍ଜୟଙ୍କ ପୁରୁଣା ଘାକୁ କେଞ୍ଚିଛନ୍ତି ଉପାସନା। ଠିକ ମଞ୍ଜକୁ ଦେଖି ମାଡ଼ ମାରିଛନ୍ତି। ଏଥିରେ ମୁହଁ ଖୋଲିଲେ ସଞ୍ଜୟ ଘାଟରେ ପଡ଼ିବା ନିଶ୍ଚିତ, ଯାହା ଏବେ ବ୍ରହ୍ମଗିରି କେବଳ ନୁହେଁ, ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ବିଜେଡିରୁ ରୁଷିଥିବା ସଞ୍ଜୟଙ୍କୁ କୋଳେଇ ନେଇଛି ବିଜେଡି। ବିଜେଡି ନେତା ଭିକେ ପାଣ୍ଡିଆନ ତାଙ୍କୁ ପାଖକୁ ନେଇଛନ୍ତି ସତ, ପୂରା ପାଖକୁ ନେଇନଥିବା କୁହାଯାଉଛି। ସଞ୍ଜୟ ୨୦୨୪ରେ ବ୍ରହ୍ମଗିରିରୁ ନିର୍ବାଚନ ନ ଲଢ଼ିବାକୁ ଚାହୁଁଥିଲେ। ସେ ସତ୍ୟବାଦୀକୁ ବାଛିଥିଲେ। ମାତ୍ର ତାଙ୍କୁ ସତ୍ୟବାଦୀକୁ ଛଡ଼ାଯାଉ ନାହିଁ। ବ୍ରହ୍ମଗିରିରେ ସେ ବାଧ୍ୟ ହୋଇ ଫୋକସ୍ କଲେଣି। ସଞ୍ଜୟ ବ୍ରହ୍ମଗିରିରୁ ବେଶ କିଛିଦିନ ଦୂରେଇ ରହିଥିଲେ। ଏବେ ପୁଣି କାୟା ବଢ଼ାଇଲେଣି। ପୂରା ନିର୍ବାଚନ ମଣ୍ଡଳୀରେ ଘନ ଘନ ସଭା ସମିତି ଚଳାଇଛନ୍ତି। ଲୋକଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ତାଙ୍କ ସମର୍ଥକଙ୍କୁ ବାଦ ଦେଲେ କଟ୍ଟର କଂଗ୍ରେସିଆ ବି ତାଙ୍କ ପାଖକୁ ଆସିଲେଣି। ସେ ତାଙ୍କ ନେଟୱର୍କ ବଢ଼ାଇବାରେ ଲାଗିଛନ୍ତି। ସେପଟେ ସଞ୍ଜୟଙ୍କ ଅନୁପସ୍ଥିତିରେ ବ୍ରହ୍ମଗିରି ନିର୍ବାଚନକୁ ସହଜ ଭାବୁଥିବା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ବି ମଇଦାନକୁ ଓହ୍ଲାଇଲେଣି। ସୋସିଆଲ ମିଡିଆରୁ ବାହାରି ଫିଲ୍ଡରେ ବୁଲିଲେଣି। ସଞ୍ଜୟଙ୍କ ସ୍ପଟ ତାଙ୍କ କ୍ୟାମ୍ପରେ ଭାଳେଣି ପକାଇଦେଲାଣି। ତଥାପି ଲୁଲୁ ତନୟା ଲଢ଼ିବାକୁ ପୁରା ତୟାର। ସଞ୍ଜୟଙ୍କୁ କାଉଣ୍ଟର କରିବାକୁ ସଜବାଜ ହେଲେଣି। ବିଧାୟକ ଲଳିତେନ୍ଦୁ ମହାପାତ୍ର ବା ତାଙ୍କ କାକା ମଇଦାନ ଛାଡ଼ି ଦେଇଥିବା କୁହାଯାଉଛି। ଏବେ ଉପାସନା ବିଜେପିର ନେତୃତ୍ୱ ନେଲେଣି। ଉପାସନାଙ୍କୁ ନେଇ ଶକ୍ତି ବି ଦେଖାଇଲେଣି ବିଜେପି। ବିଜେପିର ପୁରୀ ଏମ୍ପି ପ୍ରାର୍ଥୀ ସମ୍ବିତ ପାତ୍ର ତାଙ୍କୁ ନେଇ ପଦଯାତ୍ରାଠୁ ସଭା ସମିତି କଲେଣି। ଏମିତି ଏକ ସଭାରେ ସଞ୍ଜୟଙ୍କ ପୁରୁଣା ଘାକୁ କେଞ୍ଚିଛନ୍ତି ଉପାସନା। ଶୁଣନ୍ତୁ କଣ କହୁଛନ୍ତି ଉପାସନା।
ସେଇଥିପାଇଁ ମୁଁ ଭାବୁଛି ଆଜିର ଆମ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ। ସମାନ ବର୍ଷେ ତଳେ ମତେ ମନେ ଅଛି, ଗୋଟେ ପଦଯାତ୍ରାରେ ଗୋଟେ ସ୍ୱର ଉଠିଥିଲା, କିଛି ବିଦେଶୀ ଶକ୍ତି ଓଡ଼ିଶାକୁ ଲୁଣ୍ଠନ କରିଦେଇଛି। ଯିଏ ଏଇ ସ୍ୱର ଉଠେଇଥିଲେ ତାଙ୍କୁ ସର୍ବପ୍ରଥମେ ଗୋଟେ ପ୍ରଶ୍ନ, କିଏ ସେ ବିଦେଶୀ ଶକ୍ତି? ଯଦି ସତ୍ସାହସ ଅଛି, ଆଜି ସ୍ପଷ୍ଟ କରନ୍ତୁ, ତାପରେ ତଥ୍ୟ ଉପସ୍ଥାପନ କରିବ ଆପଣଙ୍କ ଝିଅ ଉପାସନା।
ସଞ୍ଜୟ ବିଜେଡି ଉପରେ ରୁଷିଥିବା ବେଳେ ବୁଲେଇ ବଙ୍କେଇ ଅଣ ଓଡ଼ିଆ ଅଫିସରଙ୍କୁ ଟାର୍ଗେଟ କରିଥିଲେ। ସିଧା ନହେଲେ ବି ତାଙ୍କ ନିଶାନା ଥିଲା ପାଣ୍ଡିଆନ। ସେଥିପାଇଁ ତାଙ୍କୁ ପୁରା କୋଣଠେସା କରାଯାଇଥିଲା। ଦଳର ସ୍ଥିତି ଖରାପ ହେବାରୁ ତାଙ୍କୁ ପାଖକୁ ଆଣିଛି ବିଜେଡି। ତଥାପି ପୁରା ସନ୍ତୁଷ୍ଟ ନୁହନ୍ତି କାଳେ ପାଣ୍ଡିଆନ। ସେଥିପାଇଁ ସତ୍ୟବାଦୀରୁ ତାଙ୍କୁ ଦୂରେଇ ରଖାଯାଉଛି। ଏଭଳି ସ୍ଥିତିରେ ଉପାସନା ଅଣ ଓଡ଼ିଆଙ୍କ ଉଦ୍ଦେଶ୍ୟରେ ସଞ୍ଜୟଙ୍କ ମନ୍ତବ୍ୟକୁ ନେଇ ଉତ୍ତର ମାଗିଛନ୍ତି। କହିଛନ୍ତି, ଯଦି ସତ୍ ସାହସ ଅଛି ତେବେ କେଉଁ ବିଦେଶୀ ଶକ୍ତି?
କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ। ମୁଁ କହି ରଖିବାକୁ ଚାହେଁ, ଏ ଜାତି ଭିତରେ ମଧ୍ୟ କିଛି ଶିଖି ମନେଇଥିଲେ, ଯେଉଁମାନେ ସେ ନିଶ୍ରାଦ୍ଧ ରାତ୍ରିରେ ବ୍ରିଟିଶକି ଦେଖେଇଦେଲେ, ତମେ ଏଇ ବାଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆମେ ସେମାନଙ୍କୁ ପରାହତ କରିବାକୁ ପଡ଼ିବ, ଏ ଷଡ଼ଯନ୍ତ୍ରକୁ ପରାହତ କରିବାକୁ ପଡ଼ିବ।
ଯିଏ ଓଡ଼ିଶାକୁ ଲୁଟୁଛନ୍ତି ତାହାର ଜବାବ ରଖନ୍ତୁ ସଞ୍ଜୟ। ଯଦି ସଞ୍ଜୟ ଉତ୍ତର ରଖିବେ, ତେବେ ପୁଣି ପାଣ୍ଡିଆନଙ୍କ ସହ ତାଙ୍କର ସମ୍ପର୍କ ତିକ୍ତ ହେବ। ଯଦି ନ କହିବେ, ତେବେ ଉପାସନା ତାଙ୍କୁ ହିଁ ମଞ୍ଜି କରି ନିର୍ବାଚନ ପର୍ଯ୍ୟନ୍ତ କହି ବୁଲିବେ। ଅବଶ୍ୟ ଏକଥା ବ୍ରହ୍ମଗିରି ପାଇଁ କିଛି ଗୁରୁତ୍ୱ ରଖୁନାହିଁ। ତଥାପି ରାଜନୀତି ଦୃଷ୍ଟିରୁ ସଞ୍ଜୟଙ୍କୁ କେଞ୍ଚିବା ପାଇଁ ଉପାସନା ଏପରି ଚାଲ ଖେଳିଥିବା କୁହାଯାଉଛି। ଦେଖାଯାଉ ଉପାସନାଙ୍କ ଚାଲ ସଞ୍ଜୟଙ୍କ ପ୍ଲାନକୁ ପ୍ରଭାବିତ କରିବ ନା ସଞ୍ଜୟ ଉପାସନାଙ୍କ ଉପରେ ଭାରି ପଡ଼ିବେ। Bureau report, the Quiver.